ଏ ଡ୍ରେସ୍ ତୁ କୋଉଠି ପାଇଲୁ?
ବାପା ଦେଲେ।
କ'ଣ ଏ ଡ୍ରେସ୍ ମତେ ଦେ, ମୁଁ ପିନ୍ଧିବି। ମୋ ପାଇଁ ବାପା ଆଣିଥିଲେ, ତୋ ପାଇଁ ନୁହଁ। ଦେ କହିଲି ଏ ଡ୍ରେସ୍।
ପ୍ରଥମାଷ୍ଟମୀ ହେଇଛି, ମତେ ବାଡ଼ଉଛି।
ବାପାଙ୍କୁ ଡାକିବୁ, ଯା ବାପାଙ୍କୁ ଡାକିବୁ। ବାପା ନାହାନ୍ତି ଘରେ, ଶୁଣିବେନି ତୋ କଥା। ଯାଉନି, ଯା ଡାକିବୁ ଯା।
ରେ, ତମେ ଦିରେ ସବୁବେଳେ ଏମିତି କାହିଁ ହଉଛ? ଆଉ ତୁ ଗୋଟେ ସାନ ପିଲା, ସେ ତୋଠୁ ବଡ଼ ଭାଇ ନା ନାହିଁ? ବାପା ଦେଖ, ମୋ ଘରର ବଡ଼ ନା ନାହିଁ? ଟିକେ ବି ସମ୍ମାନ ଦେବାର ନାହିଁ। ମତେ ସକାଳୁ ସକାଳୁ ବାଡ଼ଉଛି ମୋ ସହିତ। ତମେ ଏ ଡ୍ରେସଟା ଦେଲ, ସିଏ କହୁଛି ମୁଁ ପିନ୍ଧିବି ବୋଲି। ଆଜି ତାର ପ୍ରଥମାଷ୍ଟମୀ, ସିଏ ଡ୍ରେସ୍ ପିନ୍ଧିବ, ବୁଝିପାରିଲୁ?
ବାପା, ତମେ କ'ଣ ନାଁ ଲେଖିକି ଆଣିଥିଲ ଡ୍ରେସ୍ରେ କାହା ପାଇଁ ହେଇଛି ବୋଲି? ମୁଁ କେମିତି ଜାଣି କାହା ପାଇଁ ହେଇଛି? ମୁଁ ଭାବିଲି ମୋ ପାଇଁ ହେଇଛି, ଆଉ ସେଠି ବାଡ଼।
ଶୀଘ୍ର ଯା, ତା ପାଇଁ ମାର୍କେଟରୁ ନେଇକି ଆସିବ ମିଠା ପତ୍ର।
ଆଉ ମୁଁ ଯାଇପାରିବିନି କୁଆଡ଼େ ଦୋକାନ ଫୋକାନ, ଆଉ ତମେ ଯାଅ ଭାରି, ତାକୁ ପଠେଇ ଦିଅ। ସେ କେହି ଯାଉନି।
କିଛି ମତେ କହନି, ଶୀଘ୍ର ଯା।
ମୋ ପାଇଁ ଡ୍ରେସ୍ କାହିଁ ଆଇଲାନି? ତା ପାଇଁ ଆଣିଦେଲ, ମୋ ପାଇଁ କାହିଁ ଆଇଲାନି? ମୁଁ ଯାଉଛି ଘରକୁ। ବୋଉ, ଏ ବୋଉ, କୁଆଡ଼େ ଗଲୁ? ଆଉ ମୋତେ ଖାଇବାକୁ ଦେଲୁନୁ, ପିଠାଟା ଖାଇବି। ହଁ, ପିଠା ଆଣେ ଖାଇବା।
ତମେ ନା ତାକୁ କିଛି ଖାଇବାକୁ ଦିଅନି। ଆଉ ବଡ଼ ବା ଖାଇନି, ସିଏ କେମିତି ଦେଖ ଖାଇବ?
କ'ଣ ସିଏ ଖାଇନି ବୋଲି ମୁଁ ଖାଇବିନି? ସିଏ ହେଇପାରିବନି।
କିଛି ଖାଇବନି, ପିଠା ନାହିଁ।
ଦବନି, ନଦିଅ, ମୁଁ ଯାଉଛି। ଏ ମୁଁ ବୋଉ ଖାଇବିନି, ଯାଉଛି ମୁଁ। ଧନ୍ଦା ଚଲେଇଛି। ଆଉ ଘରେ ଭାଇ ତ ଜଳେଇଲା ଜଳେଇଲା, ବାପା ବି ଜଳେଇଲେ, ଏ ଖରା ବି ଛାଡୁନି ରେ। ଯାଉଛି ଘରକୁ। ହଁ କହ, ବୁଲେଇ ଯାଉଛ? ନୂଆ ଡ୍ରେସ୍? ନାଇଁ, ମୋ ନୂଆ ଡ୍ରେସ୍ ହେଇନି। ତମର ସେମାନଙ୍କ ହେଇଛି, ତମର ସବୁ ହେଇଛି।
ଭାଇ, ଜାଣିଛୁ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ତୁ ପିନ୍ଧିନୁ?
ମୋ ନୂଆ ଡ୍ରେସ୍ ହେଇନି। ହଉ, ରଖିଲୁ ରଖିଲୁ। ସମସ୍ତ ନୂଆ ଡ୍ରେସ୍, ମୋ ନୂଆ ଡ୍ରେସ୍ ହେଇନି। ହ୍ୟାଲୋ, ଆରେ ତୋ ନୂଆ ଡ୍ରେସ୍ ହେଇଛି? ତୋ ନୂଆ ଡ୍ରେସ୍ ହେଇଛି?
ମୋର ବି ଏଠି ନୂଆ ଡ୍ରେସ୍ ହେଇଛି। ହେରେ, ତୋର ହେଇନି?
ମୋର ହେଇନି। ହଉ, ରଖ ରଖ। ହଁ କହ, ନୂଆ ଡ୍ରେସ୍ ପିନ୍ଧିକି ବାହାରିଲୁନି ତୁ?
ଏ ଭାଇ, ତୁ ଜଲ୍ଦି ଆ, ମୋ ଡ୍ରେସ୍ ଦେଖିବୁ, 1200 ଟଙ୍କାର। ଆଉ ସେଥିରେ ଗୋଟେ ମିରର ଲାଗିଛି, ତୋ ମୁହଁ ବି ଦେଖାଯିବ।
ସମସ୍ତ ନୂଆ ଡ୍ରେସ୍ ହେଇଛି, ମୋ ନୂଆ ଡ୍ରେସ୍ ହେଇନି କାହିଁକି? ବାପା, ସମସ୍ତ ପାଇଁ ନୂଆ ଡ୍ରେସ୍ ହେଲା, ମୋ ପାଇଁ କାହିଁ ଆସିଲାନି? ମୋ ଭାଗ୍ୟ ଏତେ ଖରାପ, ଖାଲି ଟେନସନ୍ ଦେଉଛନ୍ତି। ମୁଁ ଯାଉଛି ଏବେ ବାପା ପଚାରି, ମୋ ପାଇଁ ଡ୍ରେସ୍ କାହିଁ ଆସିଲାନି? ମୁଁ କ'ଣ ଏ ଘରର ପୁଅ ନୁହଁ? ସାନ ପୁଅ ବୋଲି କ'ଣ ମୋର ଅଧିକାର ନାହିଁ? ନାଇଁ, ଜମା ହେଇପାରିବନି। ମୁଁ ଯାଉଛି। ବାପା, ମୋ ପାଇଁ କାହିଁ ଡ୍ରେସ୍ ହେଲାନି? ସମସ୍ତଙ୍କ ପାଇଁ ଡ୍ରେସ୍ ହେଇଛି, ସାଙ୍ଗମାନ ସମସ୍ତଙ୍କର ଡ୍ରେସ୍ ହେଇଛି, ମୋର ଡ୍ରେସ୍ ହେଇନି। ଭାଇର ତ ଡ୍ରେସ୍ କଲ, ମୋ ପାଇଁ କାହିଁ ଡ୍ରେସ୍ ଆସିନି?
କ'ଣ କହିଲୁ? ତୁ ଘରର ହଉଛୁ ସାନ, ସିଏ ହଉଛି ବଡ଼। ଆଉ କଥା ରହିଲା ତୋ ସାଙ୍ଗ କଥା, ତୋ ସାଙ୍ଗମାନଙ୍କୁ ପଚାରି ବୁଝିବୁ ସିଏ ପ୍ରଥମାଷ୍ଟମୀରେ ତାଙ୍କର ବଡ଼ ନା ସାନ। ସିଏ ବଡ଼ ହେଇଛନ୍ତି, ତାଙ୍କୁ ସେଇଥିପାଇଁ ଡ୍ରେସ୍ ପଟା ମିଳିଛି। ଯଦି ତୁ କହୁଛୁ କିଛି ଅସୁବିଧା ନାହିଁ, ତୋତେ ଡ୍ରେସ୍ ମିଳିବ। ଦେଖେ, ତୋ ବଡ଼ ଭାଇ ଆଜି ପିନ୍ଧି ଦେଇଛି, ତୁ କାଲି ପିନ୍ଧିଦବୁ, ସେଥିରେ କ'ଣଟା ଅଛି?
କ'ଣ ମୁଁ ତା ଡ୍ରେସ୍ ପିନ୍ଧିବି? କାହିଁକି ମୁଁ ତା ଡ୍ରେସ୍ ପିନ୍ଧିବି? ମୋ ପାଇଁ ଗୋଟେ ଡ୍ରେସ୍ ଆଣ, ନହେଲେ ମୁଁ ଘର ଛାଡ଼ି ପଳେଇବି। ଯିବି, ଯାଉଛି। ଆଉ ଭୋକ କଲାଣି ମୋତେ। ଓ ବାପା, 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 ଡ୍ରେସ୍ଟେ କରିଦିଅ ବାପା। ହଉ ବାପା।
ଏ ଗୋଡ଼ କ'ଣ ଧରୁଛୁ? ଗୋଡ଼ ଛାଡ଼େ। ତୁ ସାନ, ତୁ ସାନ ମାନେ ସାନ। ବଡ଼ ହବୁ, ତତେ ଦିଆହବ ନୂଆ ଡ୍ରେସ୍। ଛାଡ଼ ଛାଡ଼। ମୁଁ ଯାଉଛି ମାଉସୀ ଘରକୁ ବୁଲିବାକୁ। ତମେ ଯଦି ଝଗଡ଼ା କରୁଥିବ ଦେଖିବ। ହଁ ବାପା, ତମେ ଆରାମସେ ଯାଅ, ବ୍ୟସ୍ତ ହୁଅନି, କେହି ଝଗଡ଼ା ଆମେ କରିବୁନି। ଡ୍ରେସ୍ ପାଇଁ ଜମାରୁ ବି ଲଢ଼େଇ କରିବନି। ମୁଁ ଯାଉଛି।
ଏ ର।
ଆରେ, ପୁଣି ଆରମ୍ଭ କଲୁ ବାପା ଗଲା ପରଠୁ?
ଏ ଡ୍ରେସ୍ ମୋତେ ଦେଇଦେ କହିଲି।
ଦେବିନି କହୁଛି। ମୁଁ ଏଇନା କହିବି ତୁ ବାପାଙ୍କର ପର୍ସ ଚୋରି କରିଥିଲୁ।
ଅତି ଭଦ୍ର ଦେଖାନି ମ। ତୁ ଯୋଉ ସେଦିନ ରାତିରେ ସିନେମା ହଲ୍ ଯାଇଥିଲୁ ଫିଲ୍ମ ଦେଖିବାକୁ, ବାପାଙ୍କୁ କହିବି ନା?
ମୁଁ ଏଇନା କହିବି ତୁ ସ୍କୁଲ ବନ୍ଦ କରିକି ଯାଇକି କ'ଣ କରୁଥିଲୁ।
ତୁ ସେଦିନ ଦିନରେ କାହା ସାଙ୍ଗେ ବୁଲୁଥିଲୁ? ସେ ବାତରା ସାଙ୍ଗ ସହିତ ନା? ମୁଁ ଜାଣିନି ସେ କିଏ। ବାପାଙ୍କୁ କହିବି କିଏ ନା? ଆଉ ଯୋଉ ବାପାଙ୍କ ପକେଟରୁ କାଲି ଯୋଉ 300 ଟଙ୍କା ନେଇଥିଲୁ, ବାପାଙ୍କୁ କହିଛୁ? କହିନଥିବୁ।
ତୁ ବାପାଙ୍କୁ ନ କହି ପିକନିକ୍ ଯାଇଥିଲୁ, ମୁଁ କିଛି କହିଥିଲି? କହିବି ନା ବାପାଙ୍କୁ।
ଏ ନାଇଁ ନାଇଁ, ଛାଡ଼େ। ଆଉ କ'ଣ ଭାଇ ଭାଇ ଭିତରେ କ'ଣ ଆଉ କହିବା? ଥାଉ ଥାଉ।
ଗୋଟେ କାମ କରିବା, ଆଉ ତୁ ଆଜି ସାର୍ଟଟା ପିନ୍ଧୁଛୁ, ମୁଁ କାଲି ସାର୍ଟଟା ଗଳେଇ ଦେବି। ଆଉ ଭାଇ ଭାଇ ଭିତରେ ଚାଲ, ବୋଉ ଡାକିଲିଣି, ପିଠା ଖାଇବା ଆଜିଆ। କ'ଣ କହୁଛୁ? ଚାଲ।
ଦେଖେ, ପିଠା ଅଧିକ ମୁଁ ଖାଇବି।
ପିଠା ଅଧିକ ମୁଁ ଖାଇବି। ଆରେ, ଆମେ ବାଡ଼ାବାଡ଼ି କାହିଁ ହଉଛେ?
କି ଜାଣି।
ଆମେ ତ ପରୁଆ ନୁହଁ।
ନା।
ତ ପ୍ରଥମାଷ୍ଟମୀ ଆମେ 2 ଜଣ କେହି ପରୁଆ ନୁହେଁ, ଆମେ ଘରର ସାନ ପୁଅ। ଆମ ପାଇଁ କିଛି ନୂଆ ଡ୍ରେସ୍ ନାହିଁ କି ପିଠା ବି ନାହିଁ, କ'ଣ କରିବୁ? ତ ସବୁ ସାଙ୍ଗମାନେ ଯେଉଁ ଘରର କି ସାନ ପୁଅ ଥିବ, ତ ଭିଡ଼ିଓଟା ନିଶ୍ଚୟ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଫଲୋ କର।
ସେୟାର କର, ତ ଭୟଙ୍କର କର।
ହାପି ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ, ଏନ୍ଜୟ କର।
ଭାରି ଦୁଃଖ। ହାପି ପ୍ରଥମାଷ୍ଟମୀ, ହାପି ପ୍ରଥମାଷ୍ଟମୀ।
ସରି ଗାଇଜ, ହାପି ପ୍ରଥମାଷ୍ଟମୀ। ତ ସାଙ୍ଗମାନେ, ଟିକେ ମିଷ୍ଟେକ୍ ହେଇଗଲା, ସେଟା ଜନ୍ମାଷ୍ଟମୀ ନୁହେଁ, ପ୍ରଥମାଷ୍ଟମୀ। ତ ସମସ୍ତଙ୍କୁ ଆମ ତରଫରୁ ୟୁଟ୍ୟୁବର ପରିବାରଙ୍କୁ ଶୁଭ ଜନ୍ମାଷ୍ଟମୀ ନା କ'ଣ?
ତିନି ଥର ରିଟେକ୍ ନେଇସାରିଲାଣି, ଗୋଟେ ଲାଇନ୍ ଠିକ୍ ସେ କହିପାରୁନି, କ'ଣ କହିବ?
ଦେଖ, ଏଥର ଠିକ୍ କହୁଛି।
ହଁ।
ତ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ଆମ ତରଫରୁ ଶୁଭ ପ୍ରଥମାଷ୍ଟମୀ। ପୁରା ଏନ୍ଜୟ କର, ଲାଇକ୍ କର, ସବସ୍କ୍ରାଇବ୍ କର, ଫଲୋ କର।
ସେୟାର କରିକି ଉଡ଼େଇ ଦିଅ ପୁରା।
Bye bye.